ଆକ୍ଚୁଆଲି ଆଜି ମୋ ଦେହଟା ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇଲା ପରେ। ଟିକେ ଟିକେ ମୁଣ୍ଡ ବୁଲାଉଛି, ବଟ୍ it's okay, ମୁଁ ପୁରା ଭଲ ଅଛି। ଆଉ ଆଜି ଆମେ ଶାଢ଼ୀ ପିନ୍ଧିବୁ, ନୂଆ ଶାଢ଼ୀ ବାହାର କରିଦେଇଛି, ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିବି, ବ୍ଲୁ ବ୍ଲୁ। ନାନୀ ବି ଏଇଟା ପିନ୍ଧିବେ ବ୍ଲୁ। ନାନୀଙ୍କର ଏଇଟା ବ୍ଲାଉଜ୍ ଅଛି ଆଉ ମୋର ବ୍ଲାଉଜ୍। ତ ଫାଇନାଲି ଆଜି ଶାଢ଼ୀ ପିନ୍ଧିବୁ, କେତେ ବଢ଼ିଆ ଲାଗୁଛି। ଦେହଟା ମାନେ ଭଲ ନ ଲାଗିଲେ କିଛି ବି କରିବାକୁ ଇଚ୍ଛା ହୁଏନି। ଆଉ ଯେହେତୁ ଦେହ ଭଲ ହେଇଯାଇଛି, ତ ଆଜି ପିନ୍ଧିବୁ ଶାଢ଼ୀ ଆଉ ହେଇଯିବୁ ସଜ। ଆକ୍ଚୁଆଲି ମୁଁ ଗାଧେଇକି ପଳେଇ ଆସିଛି ଆଉ ନାଇଟ୍ ପିନ୍ଧିଦେଇଥିଲି। ଆଉ ଏଇଗୁଡ଼ା ଯେଉଁ ସବୁ ଦେଖୁଛନ୍ତି ନା, ଏମିତି ଅଳିଆ ମଳିଆ ହେଇ ପଡ଼ିଛି। 2 ଦିନ ପର୍ଯ୍ୟନ୍ତ ମୁଁ ଘର ଫର କିଛି ସଜେଇନି, ରୁମ୍ ବାସ୍ ସେମିତି ହିଁ ସେମିତି ପଡ଼ିଛି। ଦେଖନ୍ତୁ, ଚେୟାର ପୁରା କେତେ ସାରା ଲୁଗାପଟା ଗଦା ହେଇଛି, କାହିଁକିନା ମୁଁ ସଜାଡ଼ିନି କିଛି। ଆଉ ନାନୀ ସଜାଡ଼ିବାକୁ ଆସୁଥିଲେ, ମୁଁ କହିଲି ଥାଉ, ମୁଁ ସଜେଇଦେବି। ସବୁ ଘରଟା ଯାକର କାମ ସେ କରୁଛନ୍ତି, କିଛି ବି କରିବାକୁ ଦେଉନାହାନ୍ତି ମୋତେ, ତ ମୋତେ ଭଲ ଲାଗୁନି। ତ ସେଥିପାଇଁ ମୁଁ କହିଲି ମୁଁ ସଜେଇଦେବି, ଥାଉ। ତ ଏମିତି ପଳେଇଛି, ଆଜି ସଜେଇଦେବି ସବୁ। ଏମିତି କଥା, ମୁଁ କିଛି ବି ଲଗା ଲଗି କରିନି, ଖାଲି ସିନ୍ଦୁର ଟିକେ ଲଗେଇ ଦେଇଛି। ଆଉ ଦେଖାଯାଉ, ଆଉ ସଜବାଜ ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Hi friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆପଣମାନଙ୍କ ୱିସେସ୍ ପାଇଁ ମୁଁ ପୁରାପୁରି ଠିକ୍ ହେଇଯାଇଛି। ଏବେ ତ ମିଷ୍ଟର ଯାଇଛନ୍ତି ଟିକେ ଦୋକାନକୁ, କାହିଁକିନା ଯେହେତୁ ଜ୍ୱର ହେଇଥିଲା ରିସେଣ୍ଟଲି, ତ ଭାତ ଖାଇ ହେବନି। ଆଉ ଯେହେତୁ ଆଜି ଭାତ ଖାଇବାକୁ ଇଚ୍ଛା ହେଉନି, ଆଉ ପିଠା ତ ଦେହ ଭଲ ନାହିଁ ବୋଲି ପିଠା ପିଠି କିଛି ବି କରିନି। ତ ନାନୀଙ୍କୁ ବି ମନା କଲି କରିବା ପାଇଁ, ଯେହେତୁ ସେ ଏକୁଟିଆ କିଛି ଏମିତି କରିପାରିବେନି, ହଇରାଣ ହେଇଯିବେ, ପୁଣି ଛୁଆଟା ଅଛି, ସେଥିପାଇଁ ମନା କରିଦେଇଥିଲି। ତ ପରେ କରିନେବୁ ପିଠା। ଆଉ ଆପଣମାନେ ଯାହା ଏତେ ସାରା ପିଠା ପିଠା ମୋତେ ପଠାଉଛନ୍ତି ନା, ଇନଷ୍ଟାରେ ତ ମୋର ଫଲୋଅର୍ସ ମାନେ ମୋତେ ପିଠା ଏତେ ସାରା ପଠେଇଛନ୍ତି, ମୁଁ ଖାଇକି ମୋ ପେଟ ପୁରା ଫୁଲ୍ ହେଇଯାଇଛି। ଆଉ ଯେଉଁମାନେ ବି ପିଠା ଖାଉଛନ୍ତି ଆଉ ବନେଇଛନ୍ତି, ପ୍ଲିଜ୍ ମୋ ପାଇଁ କିଛି ନା କିଛି ପିଠା ଦେବେ। ଦେବେ ମାନେ ଟିକେ ଖାଇଦେବେ, ହେଇଯିବ, ମୋ ପାଇଁ ବି ହେଇଯିବ ସେଇଟା। ତ ମିଷ୍ଟର ଟିକେ ଦୋକାନ ଯାଇଛନ୍ତି, ଇପି ଆଣିବେ, କ'ଣ ଇପି କି କ'ଣ ଗୋଟେ ଏମିତି ନୁଡ଼ଲ୍ସ ନେଇ ଆସିବେ, ତ ତାକୁ ବନେଇକି ଖାଇଦେବୁ। ତାପରେ ଛାତକୁ ଯିବୁ ଆମେ ସର୍ଟସ୍ ବନେଇବା ପାଇଁ, ନାନୀଙ୍କର ମୋର। ଦେନ୍ ଆଉ କ'ଣ କ'ଣ ସବୁ ଆଜି ବ୍ଲଗ୍ରେ ଅଛି, ଆପଣମାନେ ସେଇଟା ଦେଖିବା ପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗିଲା, କ'ଣ ହେଲା, କମେଣ୍ଟ କରି ନିହାତି ଜଣାଇବେ। ଆଉ ବାକି ରହିଲା କିଛି, ମୁଁ ଯେଉଁଦିନ ଲାଇଭ୍ ଆସିଥିଲି, ତ ସେଇଦିନ ମୋତେ କିଛି ଲୋକ କମେଣ୍ଟ କରିଥିଲେ ବା ଚାଟ୍ରେ ମୋତେ ଜଣେଇଥିଲେ। ଆଉ କିଛି ଭିଉଅର୍ସ ଏମିତି ଅଛନ୍ତି ଯେଉଁମାନେ କି ନୂଆ, ଆଉ ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି ନାହିଁ ମୁଁ ଜାଣିନି, ଆଉ ଯଦି କରିନାହାନ୍ତି ତ କରିଦେବେ। ତ ସେ ମୋତେ ପଚାରୁଥିଲେ କି ତୁମେ କିଏ? ତ ଆପଣମାନେ ଯଦି ଜାଣିନାହାନ୍ତି ତ ଗୁଗୁଲକୁ ଯାଆନ୍ତୁ ଆଉ ଓଡ଼ିଆ ବ୍ଲଗର ଜାସ୍ମିନ୍ ସର୍ଚ୍ଚ କରନ୍ତୁ, ତ ସେଠି ପୁରା ଡିଟେଲ୍ସରେ ଆସିଯିବ ଓଡ଼ିଆ ବ୍ଲଗର ଜାସ୍ମିନ୍। ଆଉ ସେଠି ମୋ ଯେତେ ସବୁ ଫଟୋ ଅଛି ସେ ଫଟୋ ଆସିଯିବ ଆଉ ଭିଡ଼ିଓଜ୍ ଆସିଯିବ। ଆପଣମାନେ ଯଦି ଦେଖିନାହାନ୍ତି ନା, ତ ପ୍ଲିଜ୍ କାଇଣ୍ଡଲି ଟିକେ ଯାଇ ସର୍ଚ୍ଚ କରି ଦେଖନ୍ତୁ ଆଉ ସେଠି କ'ଣ କେମିତି ଆସୁଛି, ତ ମୋତେ କମେଣ୍ଟ କରି ଜଣାନ୍ତୁ, ବହୁତ ଖୁସି ଲାଗିବ। ନୁଡଲ୍ସ।
ବାବା।
ଅଂଶୁ, ଖାଇବୁ?
ଅଂଶୁ, ଖାଇବୁ କି?
କୋଉଟା କହ, କୋଉଟା?
କୋଉଟା ବାପା? ବାପା।
ଏଇଟା ମୋର।
ବାପା, ର। ର ର ର, ବାପ ବାପ, ର ର ର, ବାପା ର।
ଛାଡ଼ ଦେ, ଛାଡ଼ ଦେ।
ଛାଡ଼ ଛାଡ଼ ଦେ ତୁ, ମୁଁ ଜାଣିଛି ତୁ ଖାଇଦେବୁ, ତୁ ଖାଇଦେବୁ, ମୁଁ ଜାଣିଛି। ହଁ, ଥାଉ ଥାଉ, ମୁଁ ଜାଣିଛି ତୁ ଖାଇଦେବୁ, ସବୁ ଖାଇଦେବୁ।
ଏଇଠି ବାପ ପୁଅ ବସିକି ଖାଉଛନ୍ତି ନୁଡଲ୍ସ। कैसा लगा?
ନୁଡଲ୍ସ ଖାଇଲି, ଟିକେ ସୁପ୍।
ପୁରା ତତଲା ତତଲା ଖାଇ ଦଉଛ ନା, ପୁରା ଏକ୍ସପର୍ଟ। ତାକୁ ଟିକେ ଦିଅ ଲୋ।
ଅଂଶୁ, ଖାଇବୁ? ଏଗୁଡ଼ା ଖାଉଛୁ ବୋଲି ତା ଖାଦ୍ୟ ଖାଉନି।
ତ ଟିକେ ଦିଅ ଗୋଟେ।
ଏଗୁଡ଼ା ଖାଇ ଖାଇ ତାର ଅଭ୍ୟାସ ବିଗିଡ଼ିଲାଣି।
ନୁ।
ଆଙ୍ଗର ଶୋଇ ଖାଇବୁ।
ସେ କୋଳରେ ବସିକି ଖାଇବାର ଅଭ୍ୟାସ ହେଇଯାଇଛି।
ଉଠିଯା।
ବାବା, ଏଇଠି ଗୋଟେ ପିଲା ତଳେ ବସିକି ହାଉଁ ହାଉଁ କରି ଖାଉଛନ୍ତି। ଦେଖନ୍ତୁ, ଆମର ଷ୍ଟାର୍ଟ ହେଇନି, ତାଙ୍କ ଥାଳିଆ ଫାଙ୍କା। ହଁ ନା, ଅନେଇଛି।
ମାଗୁଛି ବା।
ତ ଛାଡ଼ି ଦଉନ, ଛାଡ଼ି ଦିଅ, ସେଟା ଆଣିବ କେମିତି ଦେଖିଥାନ୍ତ। ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ଗାଜର ସିଝା ଭଲ ଲାଗୁନି ନା? ନା।
ଡାଲି, ଭାତ, ଗାଜର ସିଝା ଭଲ ଲାଗୁନି।
ଭଲ ଲାଗିଲା? ହଁ, ମେହେନ୍ଦି ଦେଖ।
ଛାଡୁନି ସେଦିନରୁ।
ଟିକେ ଟିକେ ଛାଡ଼ିଗଲାଣି ଆଉ, କିନ୍ତୁ ତା ତଳ କଲରଟା ଅଛି ଦେଖ।
ହସିଲ, କାନ୍ଦିଲ।
ହଁ।
କାନ୍ଦ।
ଅଂଶୁ ଅନଉଛି।
ନାଚ, ତାଳି ମାର। ଦାନ୍ତ କାଇଁ? ଜିଭ କାଇଁ? ମୁଣ୍ଡ କାଇଁ? ଚୁଟି କାଇଁ?
Sorry, I'm lost in your eyes. Are you even real? But don't you worry, I'm not looking for the one. No, I.
Chocolate କ'ଣ ଲୁଚେଇ ଖାଇଦଉଛ? ସେଇଥିପାଇଁ ତମ ଦାନ୍ତ ପୋକ ହଉଛି।
ମୁଁ ଏଠି ଆଣିଲି ଏକୁଟିଆ।
ନାନୀ ଏମିତି ଲୁଚେଇ ଖାଉଛନ୍ତି ବୋଲି ତାଙ୍କ ଦାନ୍ତରେ ପୋକ ହେଇଯାଇଛି।
ତମ ଦାନ୍ତ ପୋକ ହେଇଛି ନା? ଆଁ, ରୁହ, ଇଆଡ଼େ ଦେଖ, ଦାନ୍ତ ପୋକ ହେଇଛି ନା?
ନା।
କ'ଣ ନା?
ଖୋଲା କଥା କୁହ, ଖୋଲା କଥା।
ଏବେ ବା ମେଡିସିନ ଖାଇଥିଲ, ମେଡିସିନ ସରିନି।
ମୁଁ ଚକୋଲେଟ୍ ଖାଇଲି, ମୁଁ ତ ଖାଇନି।
ହଁ, ଦିଅ ଚକୋଲେଟ୍ ଦିଅ। ଦାନ୍ତରେ ପୋକ ହେଇ ଚକୋଲେଟ୍ କ'ଣ ଖାଉଛ? ହଁ, ଚଳ।
ଖଣ୍ଡେ ଖାଇବିନି।
କିଛି ଖଣ୍ଡେ ଫଣ୍ଡେ ନାହିଁ। ଦାନ୍ତରେ ପୋକ ମୂଳରୁ ଖାଇବନି, ମିଠା ବି ଖାଇବନି।
ଗୋଟେ ଗୋଟେ।
କିଛି ନାହିଁ। ଦାନ୍ତ ବିନ୍ଧୁଛି ବିନ୍ଧୁଛି କହୁଛ, ମେଡିସିନ ସରିନି, ଚକୋଲେଟ୍ କ'ଣ ଧରିକି ବୁଲୁଛ?
ଅଂଶୁ, କହିଦେଲୁ ନା ନା।
ଏଇ, ତୋ ମାମା ମନା କର, ଚକୋଲେଟ୍ ଖାଉଛି।
ନା।
ନା ନା।
ଖାଇବୁନୁ ଆଉ। ନାନୀ କେମିତି ଅଳତା ଲଗେଇଛନ୍ତି ଦେଖନ୍ତୁ।
ମୁଁ ଲଗେଇନି, ପୁଅ ଲଗେଇଛି।
ତଳ ଯାକ ଅଳତା।
ପୁଅକୁ ବା ଗୋଡ଼ ମିଶିଗଲା।
ଏଇ ଭଦ୍ର ପିଲା ଜଣକ ସେଇଠି ଅଳତା ଲଗେଇଛନ୍ତି। ସେଇଟା ଅନାଅ, ଚୋରି କରୁଛ ବୋଲି ଅନଉନ। ଦେଖିଲ, ସେଇ ଚୋରି କରିଛନ୍ତି, ସେଥିପାଇଁ ଅନଉନାହାନ୍ତି। ଅଂଶୁ, କହିଦେଲୁ ହାଇ, ଟାଟା। ଏଇଟା ଆମେ ସମସ୍ତେ ଏବେ ଖାଇ ନେଇଛୁ। ଏମାନେ ସବୁ ଭାତ ଖାଇଲେ, ମୁଁ କିନ୍ତୁ ଚୁଡ଼ା ଖାଇଲି। ସନ୍ତୁଳା ଜୀବନ ହେଇଯାଇଛି ମୋର 2 ଦିନ ପାଇଁ ପୁରା। ଭଲ ହେଇଛି। ଆଉ ଏଇଠି ନାନୀ ସବୁ ଚେଞ୍ଜ କରିଦେଲେଣି। ତାଙ୍କୁ କାଳେ ପୁଅ ହଇରାଣ କରୁଛି ଆଉ ଗରମ ଲାଗୁଛି, ଖୋଲି ଖୋଲା ଦେଇ ବସିଛନ୍ତି। ମୁଁ କିନ୍ତୁ ପିନ୍ଧିକି ବସିଛି। ଆଉ ଆମେ ଏବେ ଛାତ ଉପରକୁ ଯିବୁ ସର୍ଟସ୍ ବନେଇବା ପାଇଁ, ବୁଝିପାରିଲ? ଚାଲ।
Closer, you will be all mine. I'm pulling you closer to me. You're finding it harder to breathe. The magic is taking over your mind entirely. I'm the only one that you see.
ତୁ ବସିଛୁ କାହିଁକି? ଆଉ ଏଇଠି ନାନୀ ବାଛୁଛ। କ'ଣ ବାଛୁଛ ନାନୀ?
କଦଳୀ ଫୁଲ।
କଦଳୀ ଫୁଲ ହଳଦୀ ପାଣିରେ ପଡ଼ୁଛି, ସେଇଠି ରଖା ହେଇଛି। ଆଉ ସେଠି କୁକରରେ ବସିଛି ଡାଲି, ଆଉ ହାଣ୍ଡିରେ ବସିଛି ଭାତ। ଏଇଟା ରାଇ ହେବ। ଆଉ ଦେଖିବା କ'ଣ ହେବ। ଆଉ ରାତିରେ ଆଜି ଗରମା ଗରମ ନା। ମୁଁ ଆଜି ଭାତ ଖାଇବି 2 ଦିନ ପରେ। ଦ୍ୱିପହରେ ଖାଇସାରି ଟିକେ ରେଷ୍ଟ କରୁଥିଲୁ। ଛାତକୁ ଯାଇଥିଲି ମୋ ଭିଡ଼ିଓ ବନେଇବା ପାଇଁ, ତ ବହୁତ କିଛି ବନେଇଛି ଆଉ ଇନଷ୍ଟାରେ ବି ପକେଇଛି। ଆପଣମାନେ ଇନଷ୍ଟାରେ ଦେଖିପାରିବେ ମୋର ସର୍ଟସ୍ ଗୁଡ଼ା। ଆଉ ବାକି ଟିକେ ରେଷ୍ଟ କରୁଥିଲୁ। ଆଉ ଦେହଟା ଯେହେତୁ ଭଲ ନଥିଲା, ସଡ଼ନଲି ଠିକ୍ ହେଇଯାଇଛି, କାରଣ ସକାଳେ ଟିକେ ମେଡ଼ିସିନ ଖାଇଲା ପରେ ନା ଦେହରୁ ପୁରା ଏତେ ଜୋରରେ ଝାଳ ବାହାରିଲା, ମୁଁ ଆଉ ଶାଢ଼ୀ ପିନ୍ଧି ପାରିଲିନି। ଯେଉଁ ଶାଢ଼ୀଟା ପିନ୍ଧିଛି ତ ମୋ ପିଠି ପିଠି ସବୁ ଓଦା ହେଇଗଲା। ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ବସିଲି ତା ସାମ୍ନାରେ ଟିକେ, ତ ଝାଳଟା ଶୁଖିଲା ପରେ ମୁଁ ଶାଢ଼ୀ ପିନ୍ଧିଲି। ସେତେବେଳେ ବହୁତ ଫ୍ରି ଫ୍ରି ଲାଗୁଥିଲା ଆଉ ବଢ଼ିଆ ଲାଗିଲା। ଯାହା ହଉ, ଜ୍ୱରରେ ପୁରା ଏତେ ମାନ୍ଦାଳିଆ ଲାଗୁଥିଲା, ପୁରା ଠିକଣା ବାହାରେ ଜମାରୁ ଭଲ ଲାଗୁନଥିଲା, ମାନେ ଉଠିକି ବସିବାକୁ ବି ଇଚ୍ଛା ହେଉନଥିଲା। ଆଉ ଦେହ ହାତ ଏମିତି ପେନ୍ ହେଉଥିଲା। ଦେହ ହାତ ଏବେ ବି ଟିକେ ଟିକେ ପେନ୍ ଅଛି, ପୁରା ଟୋଟାଲି ତ ଯାଏନି, କିନ୍ତୁ ଯାହା ହଉ ମୋତେ ଫ୍ରି ଫିଲ୍ ହେଉଛି, ତ ଭଲ ଲାଗୁଛି ଟିକେ। ଟେଷ୍ଟ ଚେଞ୍ଜ ହେଇଯାଏ, ଆପଣମାନେ ନିହାତି ଜାଣିଥିବେ ଯାହାକୁ ବି ଜ୍ୱର ହେଇଥିବ। ଭଗବାନ ନ କରନ୍ତୁ କାହାକୁ ବି ଏମିତି ଦେହ ଖରାପ ହଉ କାହାର ବି, କାହିଁକିନା ସମସ୍ତେ ଭଲରେ ରୁହ, ସମସ୍ତେ ଖୁସିରେ ରୁହ, ରଜକୁ ଭଲସେ ସେଲିବ୍ରେଟ୍ କର, ଘରେ ରୁହ, ଭଲ ଭଲ ଖାଇବା ବନେଇକି ଖାଅ, ବାହାରୁ ଅର୍ଡ଼ର କରିକି କିଛି ବି ଖାଅନି। ଏବେ କରୋନା ଟାଇମ୍ ତ ଟିକେ ରହିଯିବା, ଘରେ ଭଲ ଭଲ ଜିନିଷ ବନେଇକି ଖାଅ, ରଜ ସେଲିବ୍ରେଟ୍ କର, ବାସ୍ ଏମିତି ହିଁ। ଆଉ ମୋତେ ତ ଏତିକି ଟିକେ କିଛି ବି ଖାଇବାକୁ ଇଚ୍ଛା ହେଉନି। ଆଜି ଦ୍ୱିପହରେ ସମସ୍ତେ ଭାତ ଖାଇଲେ ଆଉ ମୁଁ ଚୁଡ଼ା ଖାଇଲି। ପୁରା ସନ୍ତୁଳା ଜୀବନ ହେଇଯାଇଛି ମୋର। ତ ଚୁଡ଼ା ଖାଇଲି, କିନ୍ତୁ ଏମିତିକି ଚୁଡ଼ା ବି ମୋ ପାଟିକୁ ପିତା ଲାଗୁଛି। ତ।
ତରକାରୀ ହେଇଥିଲା, ତରକାରୀ ମୋତେ ପିତା ଲାଗିଲା। ଲାଷ୍ଟକୁ ଲେମ୍ବୁ, ଲଙ୍କା ଆଉ ରସୁଣ ଟିକେ ପକେଇଲି। ତ ତାକୁ ଥଣ୍ଡା ହେଇଥିଲା ବୋଲି ତ ମୁଁ ଖାଇଲି, କିନ୍ତୁ ସେଇଟା ବି ଭଲ ଲାଗିଲାନି ମୋତେ। ସବୁ ପାଟି ପୁରା ପିତା ପିତା ଲାଗୁଥିଲା, ବିଲକୁଲ ବି ଠିକ୍ଠାକ୍ ଲାଗୁନି। ଆଉ ମେନ୍ କଥା ହେଲା, ଗ୍ଲୁକୋଜ୍ଟା ମୋତେ ଏତେ ବଢ଼ିଆ ଲାଗେ ନା, ଆମର ଗ୍ଲୁକୋଜ୍ ଆସିଲେ କିଏ ପିଅନ୍ତୁ କି ନ ପିଅନ୍ତୁ, ମୁଁ ତ ପୁରା ଡବା ଖାଲି କରିଦେଇଥିବି ପିଇକି, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ ଗ୍ଲୁକୋଜ୍। ଆଉ ଆଜି ମୁଁ ଗ୍ଲୁକୋଜ୍ଟା ଗୋଳିକି ଆଣିକି ପିଇଲି, ମୋତେ ପୁରା ବାନ୍ତି ଲାଗିଲା, କାରଣ ତା ଟେଷ୍ଟଟା ବି ଖରାପ ଲାଗିଲା। ମିଷ୍ଟର କହିଲେ ଏମିତି ହୁଏ, ଜ୍ୱର ହେଲେ ଟେଷ୍ଟ ଖରାପ ହେଇଯାଏ, କିଛି ବି ଭଲ ଲାଗୁନି। ମାନେ ଆଉ କ'ଣ ଖାଇବ ଯେ ଆଉ ମଣିଷ। ରାତିକୁ ଫାଇନାଲି ନାନୀଙ୍କୁ କହିଲି ଆମେ ଗରମ ଭାତ ରାନ୍ଧିଦେବା। 2 ଦିନ ହେଲା ଭାତ ଖାଇନି ନା, ମୋ ଆଖିରେ ପୁରା ଜୁଳୁଜୁଳିଆ ପୋକ ବୁଲିଲେଣି। ମୋତେ ପୁରା ଭୋକ ପ୍ରବଳ ହେଉଛି, କିନ୍ତୁ ଏ ଚୁଡ଼ା ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି କି ଶାଗୁ ଫାଗୁ ଆଉ ଇଚ୍ଛା ହେଉନି ଖାଇବା ପାଇଁ, ଆଉ ରୁଟି ତ ବିଲକୁଲ ବି ଇଚ୍ଛା ହେଉନି ଖାଇବାକୁ। ତ କ'ଣ ଖାଇବି? ମୁଁ କହିଲି ଆଜି ରାତିରେ ଭାତ ରାନ୍ଧିଦେବା, ଡାଲି କରିଦେବା, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କଦଳୀ ଫୁଲ ରାଇ, ଆଉ ଦେଖିବା କ'ଣ ଗୋଟେ ଭଜା ଭଜି କରିବା କି କ'ଣ, ତାକୁ ବାସ୍ ଖାଇବା। ତ ଏଇ ପ୍ଲାନିଂ ଅଛି ରାତିରେ। ଆଉ ନାନୀ ତ ବାହାରେ ବାଛୁଥିଲେ, ଆପଣମାନେ ଦେଖିଛନ୍ତି, ଟିକେ ହେଲ୍ପ କରିଦେଲି ତାଙ୍କୁ ବଛା ବଛିରେ। ଆଉ ମୁଁ ନାନୀଙ୍କୁ କହିଛି ମୁଁ ଆଜି ରୋଷେଇ କରିବି, ତମେ କରିବନି, କାହିଁକିନା ସେ 2 ଦିନ ହେଲାଣି ପୁରା ହଇରାଣ ହେଇଗଲେଣି। ତା ଛୁଆଟା ଅଛି ପୁଣି, ସେ ବି ହଇରାଣ କରିଦେଉଛି। ଆକ୍ଚୁଆଲି ଅଂଶୁ ଏତେ ହଇରାଣ କରୁନି, ଯେହେତୁ ସେ ମୋ ପାଖରେ ବସିଯାଉଛି। ଆଉ ଏଇଠି ଆସିଗଲେ ମୋ ଅଂଶୁ ବାବା। ବାବା, ହାଏ କହିଦେଲୁ ସିନା। ହାଏକୁ ଆଜି କହୁଛି, ଯାହା ହଉ ମୋତେ ବଢ଼ିଆ ଲାଗୁଛି ଶୁଣିବାକୁ। ସେ ଶୁଣି ଶୁଣିକା ମନେ ରଖିଦେଲେଣି। ମାମାକୁ ଡାକିଲୁ, ମାମା ଆ ଡାକେ।
ହଁ, ଖାଇବୁ ଆ।
କହୁଛି ଯା ଯା ଯା।
ଆ ଯିବା।
ଯିବୁନୁ ଏଇ ମା। ଖାଇବାରେ ନା ତାର ପ୍ରବଳ ନଖରା, ସେ ଖାଇବନି କହିବ। ଆଉ ଛୋଟଟା ହେଇଥିଲା ଯେତେବେଳେ ଖାଇବାକୁ ପୁରା ବ୍ୟସ୍ତ ହେଉଥିଲା, ତାକୁ ଯାହା ଦେଲେ ବି ଖାଇଦେଉଥିଲା। ଯେହେତୁ ଧୀରେ ଧୀରେ ବଡ଼ ହେଉଛି, ତା ଟେଷ୍ଟ ପୁରା ଚେଞ୍ଜ ହେଇଯାଉଛି। ତା ନିଜ ଖାଇବା ସେ ଟୋଟାଲ୍ ବି ଖାଉନି। ଯେତେ ତାକୁ କ'ଣ ଖୁଏଇଦେବୁ, ଯଦି ଆମେ ଯାହା ଖାଉଥିବୁ ତାକୁ ସେଥିରେ ଯଦି ଟିକେ ଖୁଏଇଦେବୁ, ତାହେଲେ ଖୁସିରେ ଖାଇଦେଉଛି। ଆଉ ଏମିତି ହେଉଛି ନା, ନାନୀ କି ମୁଁ ଯଦି ତାକୁ ଖାଇବାକୁ ଦେଉଛୁ, ନା ନା ଏମିତି କହିବ, ନା ନା। ଆଉ ଯଦି ତା ବାବା ଦେବେ, ଭୟରେ ଆଁ କରିକି ଖାଇଦେଉଛି। ତ ଆମେ ତ ଦ୍ୱିପହରେ ଖାଇଲା ବେଳେ ତା ବାବାଙ୍କୁ ଧରେଇ ଦେଉଛୁ, ତମେ ଆଗ ଖୁଆଅ, ତ ସିଏ ତାଙ୍କୁ ଖୁଆଇ ଦେଉଛନ୍ତି। ଆମ ଅଂଶୁ ତ ପୁରା ବହୁତ ଡରୁଛି, ରୋଷେଇ ଘରକୁ ପଳେଇଥିବ ନା, ତା ବାବା ଖାଲି ଡାକିଦେବେ ଅଂଶୁ, ପୁରା ଏତେ ବଡ଼ ବଡ଼ ଆଖି କରିକି ପଳେଇ ଆସିବ, ବାବା ଆଜ୍ଞା ଏମିତି କହିକି ଆସିବ। ଆଉ ଆପଣମାନେ ଆଜି କ'ଣ କେମିତି ରଜ ସେଲିବ୍ରେଟ୍ କଲେ? ରଜ ସଂକ୍ରାନ୍ତିରେ କିଏ କିଏ ସବୁ ମନ୍ଦିର ଗଲେ? ଆଉ ମନ୍ଦିର ତ ପ୍ରାୟତଃ ବନ୍ଦ ଅଛି। ଆପଣମାନେ କେଉଁ ଏରିଆରୁ ବିଲଙ୍ଗ କରନ୍ତି ମୁଁ ତ ଜାଣିନି ସମସ୍ତଙ୍କର, ତ ଆପଣମାନେ ନିହାତି କମେଣ୍ଟ କରି କହିବେ କିଏ କିଏ ମନ୍ଦିର ଯାଇଛନ୍ତି। ଆଉ ମୁଁ କିନ୍ତୁ ଯାଇନି, କାହିଁକିନା ଏଇଠି ସବୁ ବନ୍ଦ ଅଛି। ଆଉ ତା ସହିତ କ'ଣ ହେଇଛି ନା, ଯେହେତୁ ଜ୍ୱର ଥିଲା ତ ମୁଁ ଏତେ ଭଲସେ ବି ଗାଧୁଆ ପାଧୁଆ କରିନି, ଜଷ୍ଟ ଏମିତି ଚଳିଲା ଭଳିଆ ଗାଧେଇ ପଡ଼ିଛି। ତ ଇଚ୍ଛା ବି ହେଲାନି ଯିବା ପାଇଁ। ୱାଓ, ନାନୀ ନେଇକି ଆସିଲେ ଗରମା ଗରମ ଚା। ମୋର କେଉଁଟା?
ଯୋଉଟା ନେବି ନେବୁ।
ମୁଁ ଏଇଟା ନେବି, ସୁନ୍ଦରିଆ କପ୍ଟା। Thank you ଚା ଦେଇଥିବାରୁ। ଆଉ ଥଣ୍ଡା ଜ୍ୱରରେ ଚାଟା ପିଇଦେବି ଟିକେ, ବଢ଼ିଆ ଲାଗିବ, ମୁଣ୍ଡ ବିନ୍ଧା ବି ଟିକେ କମିଯିବ। ଏଇଠି ପୁରା ଗରମା ଗରମ ଚାଟା ପିଇଦେଲେ ମାଇଣ୍ଡ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ। ଥଣ୍ଡା ପାଗଟା ବି ଦେଇଛି ନା, ନାନୀ ମନ କଥା ବୁଝିକି ଆଣିଦେଇଛନ୍ତି ଚା। ଏବେ ଚାଟା ଏନ୍ଜୟ କରିବା। ବଢ଼ିଆ ହେଇଛି। ବଟ୍ ମୁଁ ଯେବେ ବି ଚା ପିଏ ମୋ ଜିଭ ପୋଡ଼ିଯାଏ। ମୁଁ ବେଶୀ ଚା ପିଏନି, ଆଉ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲେ ଟିକେ ପିଇଦିଏ, ଆଉ ମୋ ଜିଭଟା ପୋଡ଼ିଯିବ ମୁଁ ଜାଣିଛି। ଏମିତି ବାସ୍ ଆଜିର ଭିଡ଼ିଓଟା ଥିଲା। ଆଉ ନାନୀ ପୁରା ଗରମା ଗରମ ଚାହା ଦେଇଦେଲେ, ମାଇଣ୍ଡ ପୁରା ଫ୍ରେଶ୍ ଲାଗୁଛି। ଆଉ ଯାହା ହଉ, ମୋର ଏତେ ସାରା ସବସ୍କ୍ରାଇବର ମୋର ଏତେ କେୟାର କରୁଛ ନା, ତ କ'ଣ କହିବି। Thank you so much to all of you. ଆପଣମାନଙ୍କ ଭଲ ପାଇବା ମୋତେ ଏତେ ସାରା ଆପଣ ଦେଉଛନ୍ତି ନା, ମୋର କିଛି ହେବ ହିଁ ନାହିଁ। ଯାହା ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି। ଆକ୍ଚୁଆଲି ମୁଁ ତ ଭାବିଥିଲି ମୋ ଜ୍ୱରଟା କମିବନି ବୋଲି, ଏତେ ଜୋରେ ହେଇଥିଲା। ତ ଗୋଟେ ମାତ୍ର ମେଡ଼ିସିନ ଖାଇଛି ଆଉ ଜ୍ୱର ପୁରା ଗାୟବ। ଆଉ ମୁଁ ସକାଳୁ ଉଠି ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଏତେ କଷ୍ଟ କରି ଭିଡ଼ିଓଟା ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଭଲ ଲାଗିଲେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ସବୁ ଭିଡ଼ିଓ ଦେଖନ୍ତୁ ଆଉ ରେଗୁଲାରଲି ଦେଖନ୍ତୁ, ତ ମୋତେ ବହୁତ ଭଲ ଲାଗିବ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଭେରି ଭେରି thanks. ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।